ପି.ଏମ୍.ଶ୍ରୀ ସୁଲକ୍ଷଣାଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳରେ ଦଶମ ଛାତ୍ରଛାତ୍ରୀଙ୍କ ନିମନ୍ତେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଆଜି ତା 30/1/26 ରିଖ ପି.ଏମ୍.ଶ୍ରୀ ସୁଲକ୍ଷଣାଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ ପରିସରରେ ଦଶମ ଛାତ୍ରଛାତ୍ରୀଙ୍କ ନିମନ୍ତେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଯଥାରୀତିରେ ଅନୁଷ୍ଠିତ ହୋଇଅଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ, ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ମହାପାତ୍ର, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ସଂଯୋଜନା ଦାୟିତ୍ୱ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଦ୍ୱାରା ସରସ ଶୈଳୀରେ ସମ୍ପାଦିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ ଉପସ୍ଥିତ ଦଶମ ଛାତ୍ରଛାତ୍ରୀଙ୍କୁ ଆସନ୍ତା ମାଟ୍ରିକ ପରୀକ୍ଷାରେ ଭଲ ଫଳାଫଳ ସହ ଉତ୍ତମ ଚରିତ୍ରର ଅଧିକାରୀ ହୋଇ ଭବିଷ୍ୟତରେ ଉତ୍ତମ ନାଗରିକ ରୂପେ ପ୍ରତିଷ୍ଠିତ ହେବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସଭାପତି ମହୋଦୟ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଭୂମିକା ଉପରେ ଗୁରୁତ୍ୱ ଆରୋପ କରିବା ସହ ସେମାନଙ୍କ ଉତ୍ତରୋତ୍ତର କାମନା କରିଥିଲେ। ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ପ୍ରେରଣାଦାୟକ ବାଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଉପସ୍ଥିତ ଦଶମ ଛାତ୍ରଛାତ୍ରୀମାନେ ନିଜର ବିଦ୍ୟାଳୟରେ କାଟିଥିବା ଅନ୍ତରଙ୍ଗ ଓ ସ୍ମରଣୀୟ ମୁହୂର୍ତ୍ତ ତଥା ଅନୁଭୂତି ସମ୍ପର୍କରେ ଭାବବିହ୍ୱଳ ହୋଇ ପ୍ରକାଶ କରିବା ସହ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସେମାନଙ୍କୁ ମାର୍ଗଦର୍ଶନ ଦେବା ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ପିଲାମାନଙ୍କୁ ବିଦ୍ୟାଳୟ ତରଫରୁ ପୁଷ୍ପଗୁଚ୍ଛ, କଲମ ଓ ଜଳଖିଆ ପ୍ରଦାନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଦଳଗତ ଫଟୋ ଉଠାଇଥିଲେ। ସମସ୍ତ ମିଳିତ ଉଦ୍ୟମରେ ଆଜିର କାର୍ଯ୍ୟକ୍ରମଟି ଖୁବ୍ ସରସ ଓ ସୁନ୍ଦର ହୋଇଥିଲା।
ଆଜି ଆମ ଲାଷ୍ଟ ଡେ, ବଟ୍ କାହିଁକି ଲାଗୁଛି କି ନାଇଁ, ଏଇ ସ୍କୁଲର ଜର୍ଣ୍ଣି ଆମ ପାଇଁ ବହୁତ ସକ୍ସେସଫୁଲ ରହିଲା। ଆମେ ଏଠୁ ବହୁତ କିଛି ଶିଖିଲୁ, ବହୁତ କିଛି ଜାଣିବାକୁ ପାଇଲୁ ଆଣ୍ଡ ଆଉ ସବୁଠୁ ମହତ୍ୱପୂର୍ଣ୍ଣ ଜିନିଷ, ବହୁତ ଭଲ ଭଲ ସାଙ୍ଗ ପାଇଲୁ ଆଉ ବହୁତ ଭଲ ଭଲ ଟିଚର ପାଇଲୁ। ତ ଯଦି ମୁଁ ମୋ ଷ୍ଟୋରି କହିବି, ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ସ୍କୁଲକୁ ଆସିଥିଲି, ମୁଁ କିଛି ବି ନଥିଲି। ଯୋଉ ଦିବ୍ୟଲକ୍ଷ୍ମୀ ମହାରଣାକୁ ଆପଣ ଦେଖୁଛନ୍ତି ଏଇଠି, ସିଏ ଯେତେବେଳେ ଫାଷ୍ଟ ସ୍କୁଲକୁ ଏଣ୍ଟ୍ରି କଲା, କିଛି ବି ନଥିଲା। ମୋତେ ଏଇ ଷ୍ଟେଜରେ ଠିଆ ହେଇକି କହିବାକୁ ଡର ଲାଗୁଥିଲା। ମୁଁ ପାଠରେ ତ ପୁରା ଜିରୋ।
ଆହୁରି ବି ଅନେକ ପିଲା ଅଛନ୍ତି, ଯେମିତି ମୋର ଅସ୍ମିତା ପଣ୍ଡା, ଏ ବିଦ୍ୟାଳୟର ଷ୍ଟୁଡେଣ୍ଟ, ବୁଝିପାରୁଛ ନା ନାଇଁ? ନାଁ କରିବ ଲିପ୍ସା ମିଶ୍ର, ଆହୁରି ବହୁତ ଗୁଡ଼ିଏ ଅଛନ୍ତି ଯେଉଁମାନେ କି ମୁଁ ତ ନାଁ ଜାଣିନି। ବହୁତ ପିଲା ଅଛନ୍ତି। ଆମେ ପାଖ ଆଖରେ ବିଭିନ୍ନ